କଳାହାଣ୍ଡି କେସିଙ୍ଗାରେ ତେଲ ନଦୀରେ ବନ୍ୟା ପରିସ୍ଥିତି। କଳାହାଣ୍ଡିର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। ତେଲ ନଦୀରେ ପାଣି ଭର୍ତ୍ତି ହୋଇଥିବା ବେଳେ ରେଳ ଅଣ୍ଡର ବ୍ରିଜରେ 5 ଫୁଟ ପାଣି ଚାଲିଛି। ଫଳରେ ଯାତାୟାତ ଠପ୍ ହୋଇଛି। ରାତିଠାରୁ ସମସ୍ତ ଗାଡ଼ି ଚଳାଚଳ ଅଣ୍ଡର ବ୍ରିଜରେ ବନ୍ଦ ହୋଇଛି। ଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ପାଟିତୁଣ୍ଡ ପରେ ରେଲୱେ ଫାଟକ ଖୋଲିଥିଲା ଏବଂ ରେଲୱେ ଫାଟକ ଖୋଲିବା ପରେ ଗାଡ଼ି ଚାଲିଛି, ତଥାପି ଟ୍ରାଫିକ୍ ଜାମ୍ ରହିଛି। ବନ୍ୟା ଜଳ ସହର ନିକଟକୁ ମାଡ଼ି ଆସି ପଛପଟରେ ପୁରା ନଦୀ ଅଞ୍ଚଳରେ ବ୍ୟାପକ ଭାବରେ ପାଣି ମାଡ଼ି ଯାଇଛି। ଫଳରେ ବହୁତ ଫସଲ ନଷ୍ଟ ହୋଇଛି। ସେହିପରି ଉପରମୁଣ୍ଡର ବର୍ଷା ଯୋଗୁଁ ତେଲ ନଦୀରେ ବନ୍ୟା ପରିସ୍ଥିତି ଉପୁଜିବା ଫଳରେ କସରୁପଡ଼ା, ତୁଣ୍ଡଲା, ନୁନମାଟ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବହୁତ ଫସଲ ନଷ୍ଟ ହୋଇଛି। ଏବଂ ପ୍ରବଳ ବର୍ଷା ଯୋଗୁଁ ବହୁତ କ୍ଷେତରେ ପାଣି ଜମା ହୋଇ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଫସଲ ନଷ୍ଟ ହୋଇଛି, ଯାହାଫଳରେ ଚାଷୀମାନେ ଚିନ୍ତିତ ଅଛନ୍ତି। ଅନ୍ୟପଟେ କେସିଙ୍ଗା ସହରର ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଭଲ ନଥିବାରୁ ବିଭିନ୍ନ ସ୍ଥାନ, ବିଭିନ୍ନ ୱାର୍ଡ଼କୁ ପାଣି ମାଡ଼ି ଯାଇଛି। ବିଶେଷ କରି ପାଣି ନିଷ୍କାସନ ହେଉନଥିବାରୁ ବିଭିନ୍ନ ଅଞ୍ଚଳରେ ପାଣି ହୋଇଛି ଏବଂ ଡ୍ରେନ୍ ପାଣି ୱାର୍ଡ଼ମାନଙ୍କୁ ପଶିଛି। ସେହିପରି ଯେଉଁ ଅଣ୍ଡର ବ୍ରିଜ୍ ଅଛି, ତା'ର ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବାରମ୍ବାର ସାମାନ୍ୟ ବର୍ଷା ହେଲେ ପାଣି ଜମା ହେଉଥିବା ବେଳେ ଏବେ ଲଗାଣ ବର୍ଷାରେ 5 ଫୁଟ ପାଣି ଚାଲିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report.
Underground bridge.